Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ମ୍ୟାଥ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଠିକ୍ ଅଛି? ତ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ, ଯେଉଁ ଅର୍ଦ୍ଧବାର୍ଷିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? କ୍ଲିଅର୍? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି ତାକୁ ମଧ୍ୟ ଅନ୍ କରିବ, ଠିକ୍ ଅଛି? କାହିଁକିନା ସପ୍ତମ ଶ୍ରେଣୀର ଯେତେବେଳେ ଆମର କୌଣସି ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ, ଠିକ୍ ଅଛି? କ୍ଲିଅର୍? ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଠିକ୍ ଅଛି? ଏଥିରେ ଆମର 9ଟି ପ୍ରଶ୍ନ ରହିଛି ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି ଆମର 1 ମାର୍କ, ଠିକ୍ ଅଛି? ଆଜି ଆମେ କେବଳ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ କରିବା, ଠିକ୍ ଅଛି? ତ ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଯେଉଁ ରହିଛି, ଏ ଲଙ୍ଗ କ୍ୱେଶ୍ଚନ୍ସକୁ ମଧ୍ୟ କଭର୍ କରିବା, ଠିକ୍ ଅଛି? କ୍ଲିଅର୍? ତ ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଡେସ୍ ହେବ, ଠିକ୍ ଅଛି? ତାହେଲେ ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା, ସେମାନଙ୍କୁ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା, ଠିକ୍ ଅଛି? ତ ଦେଖିବା କେଉଁ ସଂଖ୍ୟା ଆସୁଛି। ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା 2 ହେଲା, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି 3 ହେଲା, ଠିକ୍ ଅଛି? ତ ଏଇ ଦୁଇଟା ସଂଖ୍ୟାକୁ ଆମେ କ'ଣ କରିବା ନା ଯୋଗ କରିବା। ତ କେତେ ହେଇଯିବ? 5 ହେଇଯିବ। ତାହେଲେ 5 5 ଏକ କି ସଂଖ୍ୟା? 5 ଏକ ହେଉଛି ପୂର୍ଣ୍ଣ ସଂଖ୍ୟା। ମନେକର ଆମେ -2 ନେଲେ, +3 ନେଲେ, ଠିକ୍ ଅଛି? କେତେ ହେଇଯିବ? 1 ହେଇଯିବ ବା 1 ହେଇଯିବ। ଏଇ ଏକଟା ଗୋଟେ କି ସଂଖ୍ୟା? ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା। ମନେକର ଆମେ 2 ନେବା, ମାଇନସ୍ ପ୍ଲସ୍ -3 ନେବା, ଠିକ୍ ଅଛି? ତାହେଲେ କେତେ ହେଇଯିବ? -1 ହେଇଯିବ। ତାହେଲେ -1 ମଧ୍ୟ ଗୋଟେ କି ସଂଖ୍ୟା? -1 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି? ବୁଝିଥିଲା? ତାହେଲେ କାରଣ 2 ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା, -3 ବି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ଏପଟେ 2 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, ମାନେ କ'ଣ? ସେଥିପାଇଁ ସେମାନଙ୍କର ଯୋଗଫଳ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଆସିବ। ତାହେଲେ କ'ଣ ହେଇଯିବ ଉତ୍ତର ଏଟାର? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ କ'ଣ ରହିବ ନା ପୂର୍ଣ୍ଣ ସଂଖ୍ୟା ରହିବ ଉତ୍ତର। ବୁଝିଥିଲେ ନା? ତାହେଲେ କ୍ୱେଶ୍ଚନ୍ ନମ୍ବର ବି ଦେଖ। କ୍ୱେଶ୍ଚନ୍ ନମ୍ବର ବି କ'ଣ ଦେଇଛି? ତିନୋଟି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ଡେସ୍ ନିୟମ ପାଳନ କରିଥାଏ। ତିନୋଟି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯେଉଁ ଯୋଗ ପ୍ରକ୍ରିୟା ଡେସ୍ ନିୟମ ପାଳନ କରିଥାଏ। ମନେକର ଆମେ 1, 2 ଆଉ 3 ତିନୋଟି ପୂର୍ଣ୍ଣ ସଂଖ୍ୟା ନେଲେ, ଠିକ୍ ଅଛି? ମନେକର 1, 2, 3 ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟା ନେଲେ। ତିନୋଟି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମେ ଏଇଟାକୁ କେମିତି ଲେଖିବା ନା 1 ମିଶାଣ 2କୁ ବ୍ରେକେଟ୍ ରଖିବା, 3କୁ ଅଲଗା ରଖିବା, ଠିକ୍ ଅଛି? ପୁଣି କ'ଣ ଲେଖିବା ନା 1 ମିଶାଣ 2 ମିଶାଣ 3କୁ ବ୍ରେକେଟ୍ ରଖିବା, ଠିକ୍ ଅଛି? 2 ମିଶାଣ 3କୁ ବ୍ରେକେଟ୍ ରଖିବା ଆଉ 1କୁ ବାହାର କରିଦେବା, ଠିକ୍ ଅଛି? ତାମାନେ ଦେଖ, ଏଇଠି କେତେ ହେଇଯିବ? ଇଏ କେଉଁ ନମ୍ବର ବାହାରିବ? ଇଏ ବାହାରିବ 3 ବାହାରିବ। ଇଏ 3 କେତେ ବାହାରିଲା? ଏଠି 6 ବାହାରିଲା। ଏଠି ମଧ୍ୟ ସେମିତି ଦେଖିଦିଅ, 1 ରହିଲା, ଏଠି ପ୍ଲସ୍ ରହିଲା, 2 ମିଶାଣ 3 କେତେ? 5 ବାହାରିଲା, is equal to 6 ବାହାରିଲା। ଏଠି ମଧ୍ୟ 6 ବାହାରିଲା, ଏଠି ମଧ୍ୟ 6 ବାହାରିଲା। ତାମାନେ ତିନୋଟି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ଡେସ୍ ନିୟମ ପାଳନ କରେ। ଏଇ ନିୟମକୁ ଆମେ କେଉଁ ନିୟମ କହନ୍ତି ନା ସହଯୋଗୀ ନିୟମ କହନ୍ତି। କ'ଣ କହନ୍ତି ନା ସହଯୋଗୀ ନିୟମ କହନ୍ତି, ଠିକ୍ ଅଛି? ତିନୋଟି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିଥାଏ, ବୁଝିଥିଲେ ନା? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର ସି ଦେଖ। କ୍ୱେଶ୍ଚନ୍ ନମ୍ବର ସି କ'ଣ ଦେଇଛି? 3.2 କିଗ୍ରାକୁ ଗ୍ରାମରେ ପରିଣତ କଲେ କେତେ ହେବ? ଠିକ୍ ଅଛି? ଦେଇଛି 3.2 କିଗ୍ରା ଦେଇଛି। ତାମାନେ 1 କିଗ୍ରା ଯେ କେତେ ଗ୍ରାମ ହେଇଯିବ? 1 କିଗ୍ରା ସେ ସମାନ 1000 ଗ୍ରାମ ହେଇଯିବ। କେତେ ହେଇଯିବ ନା 1000 ଗ୍ରାମ ହେଇଯିବ। ଠିକ୍ ସେଇଭଳିଆ 3.2 ମାନେ 3.2 କିଗ୍ରା ଦେଇଛି, ବୁଝିଲେ ନା? ତାକୁ ଆମେ ଗ୍ରାମ କରିବା, ତ 1000 ଗୁଣିଦେବା, 3.2 ଗୁଣନ 1000 ହେଇଯିବ, ଠିକ୍ ଅଛି? ତାମାନେ ଗୋଟେ ଦଶମିକ ଅଛି, ଗୋଟେ ଦଶମିକ ପାଇଁ ଗୋଟେ ଶୂନ ରହିଲା। ତାମାନେ ଆମେ ଜାଣିଛନ୍ତି ଗୁଣନ ବେଳେ ଦଶମିକ ଶୂନ ଡାହାଣକୁ ଯାଏ। ତାହେଲେ 32 ହେଇଗଲା। ତ ଏଠି ଗୋଟେ ଶୂନ ତ ଚାଲିଗଲା, ଯେଉଁ 3.2 ଅଛି 32 ହେଇଗଲା। ଆଉ କେତେଟା ଶୂନ ରହିଲା? ଦୁଇଟା ଶୂନ ରହିଲା। ତ ଏଠି ଦୁଇଟା ଶୂନ ବସେଇ ଦିଅ, ତାହେଲେ ଏତିକି ହେଇଯିବ ଆମର ଗ୍ରାମ। ତାହେଲେ 3200 ଗ୍ରାମ ହେଇଯିବ, ବୁଝିଥିଲା ନା? 3200 ଗ୍ରାମ ହେଇଯିବ। ସମସ୍ତଙ୍କୁ ବୁଝିଥିଲା? ତାପରେ ଦେଖ, ଡି ନମ୍ବର ଦେଖ। ଡି ନମ୍ବର କ'ଣ ଦେଇଛି? ଡି ନମ୍ବର ଦେଇଛି 2 ବିଭକ୍ତ 3ର ବ୍ୟୁତ୍କ୍ରମ କେତେ ହେବ? ବ୍ୟୁତ୍କ୍ରମ କ'ଣ କହୁଛି ନା ବ୍ୟୁତ୍କ୍ରମ କହୁଛି ଲବ ଦେଇଛି, ବିଭକ୍ତ ହର ଦେଇଛି, ନୁହେଁ କି? ତ ବ୍ୟୁତ୍କ୍ରମ ହେଉଛି ଏଇ ହରଟା ଉପରକୁ ପଳେଇବ ଆଉ ଲବଟା ତଳକୁ ପଳେଇ ଆସିବ। ମନେକର ଏଠି କେତେ ଦେଇଛି? 2 ବିଭକ୍ତ 3 ଦେଇଛି ନା? 2 ବିଭକ୍ତ 3ର ଲବ କିଏ? 2 ରହିଲା। ହର କିଏ? 3 ରହିଲା। ହର ପଳେଇବ ଉପରକୁ, ମାନେ ଏଠି 3 ହେଇଯିବ। 3ଟା ପଳେଇବ ଲବ ଜାଗାକୁ, ଆଉ 2 ଯେଉଁ ଲବ ଜାଗାରେ ଥିଲା ସିଏ ହର ଜାଗାକୁ ପଳେଇ ଆସିବ। ତାମାନେ 3 ବିଭକ୍ତ 2 ହେଇଯିବ, ଠିକ୍ ଅଛି? ଉଲ୍ଟି ହେଇଯିବ, ବୁଝିଥିଲେ ନା? ତା 2 ବିଭକ୍ତ 3 ଅଛି, 3 ବିଭକ୍ତ 2 ହେଇଯିବ। ମନେକର ଏଠି 2 ଦେଇଛି, 2ର ବ୍ୟୁତ୍କ୍ରମ କେତେ ହେଇଯିବ? 2 ତଳେ କେତେ ଅଛି? 1 ଅଛି ନା? ତ ୟାକୁ ଉଲ୍ଟେଇ ଦିଅ, ଲବଟାକୁ ହର କରିଦିଅ, ହରଟାକୁ ଲବ କରିଦିଅ, ତାମାନେ 1 ବିଭକ୍ତ 2 ହେଇଯିବ। ଏଇ ପ୍ରକାର ହୁଏ ଆମର ବ୍ୟୁତ୍କ୍ରମ, ବୁଝିଥିଲେ ନା? ତାହେଲେ 2 ବିଭକ୍ତ 3ର ବ୍ୟୁତ୍କ୍ରମ କେତେ ହେଇଯିବ? 3 ବିଭକ୍ତ 2 ହେଇଯିବ। ସମସ୍ତଙ୍କୁ ବୁଝିଥିଲା? ତାପରେ ଦେଖ, ଇ ନମ୍ବରଟା ଦେଖ। ଇ ନମ୍ବର କ'ଣ ଦେଇଛି? 2ର ଘାତ ଦେଇଛି କେତେ? 8 ଦେଇଛି। ଆଉ ଗୋଟେ 8ର ଘାତ ଦେଇଛି କେତେ? 2। ମଧ୍ୟରେ ବଡ଼ କିଏ ହେବ? ଠିକ୍ ଅଛି। ଦେଖ, ଆମେ 2ଟାକୁ 8ରେ ବି ପରିଣତ କରିପାରିବା, 8ଟାକୁ ବି 2ରେ ପରିଣତ କରିପାରିବା। ଦେଖ, ଏଠି ଆମେ 2 to the power 8 ଦେଇଛି ନା? ଠିକ୍ ଅଛି। ତାମାନେ ଏଇଟା କେତେ ହେଇଯିବ ଆମର? ହେଇଯିବ ଏଇଟା, ଇଏ ହେଲା କେତେ ଆମର? 8ଟା କେତେ ହେଇଯିବ? 8ର 2 ମାନେ କେତେ ହେଇଗଲା? 64 ହେଇଗଲା ନା? ଠିକ୍ ଅଛି। ୟାକୁ ମଧ୍ୟ ଆମେ ଭାଙ୍ଗି ପାରିବା। ଠିକ୍ ଅଛି। ଦେଖ, ଇଏ 2 କେତେ ହେଲା? 2ର ଘାତ କେତେ? 8 ହେଲା। ଦୁଇଟା ଉପାୟରେ ମଧ୍ୟ ଆମେ କରିପାରିବା। ସେମାନଙ୍କର ସମ୍ପୂର୍ଣ୍ଣ ଭ୍ୟାଲ୍ୟୁ ବାହାର କରିକି ବଡ଼ ସାନ ମଧ୍ୟ ବାହାର କରିପାରିବା, ପୁଣି ଘାତ ଆକାରରେ ମଧ୍ୟ ଆମେ ବାହାର କରିପାରିବା। ଦେଖ, ଏ 8 ଟୁ the power 2ଟାକୁ ଯଦି ଦେଇଛି, ଆମେ ଏଇଟାକୁ 2 ଆଧାରରେ ପରିଣତ କରିବା। ତାମାନେ ଦେଖ, 8ଟାକୁ ମୁଁ ଲେଖିପାରିବି ନା? 2ର ଘାତ 3 ନିଶ୍ଚିତ ଲେଖିପାରିବି। ଆଉ ତା ଉପରେ କେତେ? 2 ଅଛି, ତ 2 ଲେଖିଦେଲି। ଘାତ ଉପରେ ଘାତ ଦେଲେ କ'ଣ ହେଇଯାଏ? ଗୁଣନ ହେଇଯାଏ, ନୁହେଁ କି? ତାହେଲେ 3 ଗୁଣନ 2 ହେଇଯିବ କେତେ? 6 ହେଇଯିବ। ତାମାନେ ଏଠି ଗୋଟେ 2 ତ 6 ଦେଇଛି, ଏଠି ଗୋଟେ 2 ତ 8 ଦେଇଛି। ତାହେଲେ ବଡ଼ କିଏ ହେଇଯିବ? ଆଧାର ତ ସେମ୍ ରହିଗଲା, ଘାତ ଯାହାର ବଡ଼ ରହିବ ସିଏ ରହିଯିବ ବଡ଼। ତାହେଲେ 2 ବିଭକ୍ତ 8 ରହିବ ବଡ଼। ବୁଝିସିଲା ନା? 2 ବିଭକ୍ତ 8 ରହିବ ବଡ଼। ନହେଲେ ସମସ୍ତଙ୍କର ଭ୍ୟାଲ୍ୟୁ ବାହାର କରିକି ମଧ୍ୟ ଆମେ କରିପାରିବା। ଦେଖ, 2ର ପାୱାର କେତେ? 8 ନା? 8 ହେଲେ କେତେ ହେଇଯିବ ଆମର? 4 ହେଲେ ହେଉଛି କେତେ? 16 ହେଉଛି। 16ର ସ୍କୋୟାର କେତେ ହେଉଛି? 256। ଇଏ ରହିଲା ଆମର 64। ତାହେଲେ ବଡ଼ କିଏ ହେବ? 256 ହିଁ ବଡ଼ ହେବ। ତାମାନେ 2 to the power 8 ରହିବ ବଡ଼। ତାହେଲେ ଆନ୍ସର ରହିବ ଏଠି 2 to the power 8। ବୁଝିଥିଲେ ନା ସମସ୍ତଙ୍କୁ? ତାପରେ ଦେଖ, ଏଫ୍ ନମ୍ବରଟା ଦେଖ କ'ଣ ଦେଇଛି। -1 to the power 58ର ମାନ କେତେ ହେବ? ମାଇନସ୍ 1ର ଘାତ ଦେଇଛି କେତେ ନା 58 ହେଲା। ଦେଖ, ଏଠି ମାଇନସ୍ ଏ ଯେଉଁ 58ଟା କ'ଣ ଦେଇଛି ଆମର? ଯୁଗ୍ମ ସଂଖ୍ୟା ନା? ଯୁଗ୍ମ ସଂଖ୍ୟା, ଠିକ୍ ଅଛି। ଆଧାର ଦେଇଛି କେତେ ନା ମାଇନସ୍ 1 ଦେଇଛି। ମାଇନସ୍ 1ର ଘାତ ହେଉଛି 58, ବୁଝିଲା? ତାମାନେ ଘାତ ଯେଉଁ 58 ଦେଇଛି, ଏ ଯୁଗ୍ମ ନା ଅଯୁଗ୍ମ? ତାହେଲେ ଯୁଗ୍ମ ଦେଇଛି। ମାଇନସ୍ 1କୁ ଯେତେ ଥର ଗୁଣ ବା ଆମର 1କୁ ଯେତେ ଥର ଗୁଣ, ସେ 1 ହିଁ ଆସିବ। ତ ମାଇନସ୍ 1କୁ ଆମେ 58 ଥର ଗୁଣିବା, ଅର୍ଥାତ୍ ଯୁଗ୍ମ ଥର ଗୁଣିଲେ କେତେ ହେଇଯିବ ନା +1 ଆସିବ। ମନେକର ମାଇନସ୍ 1କୁ ଆମେ ଅଯୁଗ୍ମ ଥର ଗୁଣିବା, ତାମାନେ କେତେ? ଧର ମନେକର ଆମେ ଏଇଠି 59, 59 ଥର ଗୁଣ କରିବା, ତାହେଲେ କେତେ ହେଇଯିବ? -1 ଆସିବ। ତାହେଲେ ମାଇନସ୍ 1ର ଘାତ ଯଦି ଯୁଗ୍ମ ସଂଖ୍ୟକ ରହୁଛି, ତାହେଲେ ରେଜଲ୍ଟ ଆସିବ +1 ଆସିବ। ଯଦି ମାଇନସ୍ 1ର ଘାତ ଅଯୁଗ୍ମ ସଂଖ୍ୟକ ରହୁଛି, ତାହେଲେ ରେଜଲ୍ଟ ଆସିବ -1। ବୁଝିସାରିଲାଣି ସମସ୍ତଙ୍କୁ? ତାହେଲେ ଏଇଠି କ'ଣ ହେଇଯିବ? ଯୁଗ୍ମ ଅଟେ, ଆମେ ଲେଖିପାରିବା ବା ଆମେ ଏଇଠି 1 ଲେଖିବା, ଠିକ୍ ଅଛି? 1, ବୁଝିସିଲା ନା? ତାହେଲେ ମାଇନସ୍ 1ର ପାୱାର ଯଦି 58 ମାନେ ଯୁଗ୍ମ ରହିଲା, ତାହେଲେ କେତେ ଆସିବ? 1 ଆସିବ। ଆଉ ମାଇନସ୍ 1ର ଯଦି ପାୱାର କୌଣସି ଅଯୁଗ୍ମ ସଂଖ୍ୟା ରହେ, ତାହେଲେ -1 ଆସିବ, ଠିକ୍ ଅଛି। ତାପର ନମ୍ବରଟା ଦେଖ, ଦେଇଛି 9 ବିଭକ୍ତ 4 ଏକ ଡ୍ୟାସ୍ ଦଶମିକ ସଂଖ୍ୟା। ତାହେଲେ 9 ବିଭକ୍ତ 4କୁ ଆମେ କ'ଣ କରିବା ନା ହରଣ କରିବା, ଠିକ୍ ଅଛି। ଏଠି 4 ରହିଲା, 4 ଦୁନେ 8 ହେଇଯିବ। ତାହେଲେ କେତେ ରହିଲା? 1 ରହିଲା। ଏଠି ଦଶମିକ ପକାଅ, ଏଠି 0 ରହିଲା। ତାହେଲେ କେତେ ହେଇଯିବ ଏଠି ଆମର? ଏଠି 4 4 ଦୁନେ 8 ହେଇଯିବ। ଏଠି 2 0, 4 ପଞ୍ଚା 20। ତାହେଲେ ଇଏ ଭାଗ ଶେଷ 0 ରହିଗଲା। ଭାଗ ଶେଷ କେତେ ରହିବ? 0 ରହିଗଲା। ତା ମାନେ ଇଏ ଛିଡ଼ି ଯାଉଛି, ଠିକ୍ ଅଛି। ତା ମାନେ ଇଏ ଦଶମିକ ମାନେ ସସୀମ ହେଇଯିବ, ବୁଝିଛ ନା? କ'ଣ ହେଇଯିବ? ସସୀମ ଦଶମିକ ସଂଖ୍ୟା ହେଇଯିବ। ବୁଝିପାରିଲ ସମସ୍ତେ? ଯଦି ଭାଗଶେଷ ନ ବାହାରିଥାନ୍ତା, ମାନେ 0 ନ ଆସିଥାନ୍ତା, ତାହେଲେ ସେ କ'ଣ ହେଇଥାନ୍ତା? ଅସୀମ ବା ରିପିଟେସନ୍ ହେଇଥାନ୍ତା। ତାହେଲେ ପୌନପୁନିକ ଦଶମିକ ସଂଖ୍ୟା ଆମେ ଲେଖିଥାନ୍ତେ, ଠିକ୍ ଅଛି। ତାହେଲେ ଇଏ ତ ଭାଗଶେଷ 0 ଆସିଗଲା, ତା ମାନେ ଆମେ ଏଇଟା ଲେଖିବା, କ'ଣ ଲେଖିବା ନା ସସୀମ ଦଶମିକ ସଂଖ୍ୟା, ଠିକ୍ ଅଛି। ତାହେଲେ 17 ନମ୍ବର ଛାଡ଼ିଦିଅ। ଆମର ଯେଉଁ ଏଚ୍ ଦେଇଛି, ଏଚ୍କୁ କାଟିଦିଅ, ଇଏ ବେଦିକ ମ୍ୟାଥ, ଆଉ ଆଇକୁ ମଧ୍ୟ କାଟିଦିଅ। ଇଏ ହେଉଛି ଆମର ବୈଦିକ ଗଣିତ ବା ବେଦିକ ମ୍ୟାଥ, ଠିକ୍ ଅଛି। ତାପରେ 2 ନମ୍ବରଟା ଦେଖ, ଠିକ୍ ଅଛି। 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ୟାଥିରେ 10ଟି ପ୍ରଶ୍ନ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି ଆମର 2 ମାର୍କ, ଠିକ୍ ଅଛି। ତ ଦେଖ, ଆମର ଏ ନମ୍ବର କ'ଣ ଦେଇଛି? ଏ ନମ୍ବର ଦେଇଛି -35 minus -20 plus -14, ସରଳ କର। ତାକୁ ଆମେ ତାର ଭ୍ୟାଲ୍ୟୁ ବାହାର କରିବା। ଦେଖ, -35 ଦେଇଛି ନା? -35, ଏଠି ଦେଖ, ଏଇ ବ୍ରେକେଟ୍ ମାନେ କ'ଣ? ଗୁଣନ ନା? ଏଠି ମାଇନସ୍ ମାଇନସ୍ ଅଛି, ତାହେଲେ କ'ଣ ହେଇଯିବ? ମାଇନସ୍ ମାଇନସ୍ ମାନେ ଗୁଣନ ବେଳେ ମାଇନସ୍ ମାଇନସ୍ ହେଉଛି ପ୍ଲସ୍ ହେଇଯିବ। ତାହେଲେ ଇଏ 20 ରହିଲା। ଏଠି ମଧ୍ୟ ବ୍ରେକେଟ୍ର ଅଛି, ତାମାନେ ଇଏ ଗୁଣନ ହେଉଛି। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତାହେଲେ ଗୁଣନ ବେଳେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାହେଲେ ଏଠି 14 ଲେଖିଦିଅ, ଠିକ୍ ଅଛି। ଦୁଇଟା ଆମେ ଏମିତି ମଧ୍ୟ ଡାଇରେକ୍ଟଲି ଯାହା ଅଛି ସେଇ ହିସାବରେ ଲେଖିପାରିବା, ନହେଲେ ଋଣାତ୍ମକ ସଂଖ୍ୟାକୁ ଏକ ମାନେ କ'ଣ ଗୋଟେ ଜାଗାରେ କରି ତାକୁ ମିଶାଣ କରି ମଧ୍ୟ ଲେଖିପାରିବା। ଦେଖ, -35 ପ୍ଲସ୍ 20 ଦେଇଛି ନା? ତା ମାନେ ଏଠି ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତାହେଲେ ସଂଖ୍ୟା ଦୁଇଟା କ'ଣ ହେଇଯିବ? ଫେଡ଼ା ନେଇଯିବ। 35ରୁ 20 ଗଲା କେତେ ଆମର? 15 ହେଇଯିବ ନା? ବଡ଼ ସଂଖ୍ୟାର ଚିହ୍ନ କ'ଣ? ମାଇନସ୍ ଅଛି, -15 ଲେଖିଦେଲି। ଏଠି ମାଇନସ୍ ମାଇନସ୍ ମାନେ କେତେ? -14 ଦେଇଛି। ତାହେଲେ ଦେଖ, ଏଠି -15 -14 ଦେଇଛି, ତାହେଲେ ଏଠି କେତେ ହେଇଯିବ? ଦୁଇଟା ମାଇନସ୍ ଦେଇଛି, ଚିହ୍ନ ମାଇନସ୍ ଆସିବ ଆଉ ନମ୍ବର ଦୁଇଟା ମିଶାଣ ହେଇଯିବ। 15 14 ହେଇଯିବ କେତେ? 29। ତାହେଲେ -29 ରହିବ ଆମର ରାଇଟ୍ ଆନ୍ସର୍। -29 ରହିବ ରାଇଟ୍ ଆନ୍ସର୍। ସମସ୍ତେ ବୁଝିସିଲା? ଏଭ୍ରିୱାନ୍ କ୍ଲିୟର ହେଇଗଲ ନା ନାଇଁ?
ତାପରେ ଦେଖ, ବି ନମ୍ବର ଦେଖ। ବି ନମ୍ବର କ'ଣ ଦେଇଛି? ସଂଖ୍ୟା ରେଖା ବ୍ୟବହାର କରି 5 ଗୁଣନ -5ର ଗୁଣଫଳ ନିର୍ଣ୍ଣୟ କର। ଠିକ୍ ଅଛି। ଦେଖ, ଆମେ ଏଟାକୁ କେମିତି ଲେଖିବା? ଦେଖ, ଦେଇଛି ସଂଖ୍ୟା ରେଖା ବ୍ୟବହାର କରି। ଦେଖ, ଆମେ ଏଇ ଯେଉଁ 5 ଗୁଣନ -5ର ଅର୍ଥ କ'ଣ? ଅର୍ଥ ୟାର ଅର୍ଥ ହେଉଛି ପାଞ୍ଚଟି -5ର ଯୋଗଫଳ। ଦେଖ, ପାଞ୍ଚଟି -5ର ଯୋଗଫଳ, ତାମାନେ -5। ଆମେ ୟାର ରେଜଲ୍ଟ ଜାଣିଛନ୍ତି କେତେ? -25 ନା? -25କୁ ନୁହେଁ, -25। ଆମେ ଏଟାକୁ ସଂଖ୍ୟା ରେଖାରେ ଦର୍ଶାଇବା। ତାମାନେ ଦେଖ, ଇଏ ହେଉଛି 5 ଗୁଣନ -5ର ଅର୍ଥ ହେଉଛି ପାଞ୍ଚଟି -5ର ଯୋଗଫଳ। ପାଞ୍ଚଟି -5ର ଯୋଗଫଳ ହେଉଛି ଆମର 5 ଗୁଣନ -5। ବୁଝିପାରିଲ ନା ସମସ୍ତେ ନା ନାଇଁ? ଦେଖ, ଏଇଟା ତାହେଲେ କେତେ ହେଇଯିବ? -25 ବାହାରିବ। -25। ଆମେ ଏଇଟାକୁ ସଂଖ୍ୟା ରେଖାରେ ଦର୍ଶାଇବା। ତାହେଲେ 5 5 ଡିଫରେନ୍ସ ରହିବ। ଆମେ -25 ବାହାରିଲା ନା, ତାହେଲେ ଆମେ ଋଣାତ୍ମକ ଆଡ଼କୁ ଯିବା। ଠିକ୍ ଅଛି। ଏଠି 0 ରହିଲା, ଏଠି ଲେଖିଦିଅ। ଏଠି କେତେ? 1, 2, 3, 4, 5, -1, -2, -3, -4, -5। ଠିକ୍ ଅଛି। -6, -7, -8, -9, ଏଇ ଏମିତି କେତେ ନା -25 ଲେଖିଦେବା। ଠିକ୍ ଅଛି। ତ ପ୍ରଥମେ ଆମେ 5 ଏକକ -5 ଏକକ ଯିବା, ମାନେ କ'ଣ? 5 ଏକକ ବାମକୁ ଯିବା। ଠିକ୍ ଅଛି। ତାମାନେ ଏଇଠୁ ଯିବା, -5 ଏକକ ରହିବ। ଠିକ୍ ଅଛି। ପ୍ରଥମେ -5, ତାପରେ କେତେ ହେବ? ଏଇଟା -10 ହେବ। ତାପରେ ଏଠି କେତେ ହେବ? -15 ହେବ। ତାପରେ କେତେ ହେବ? -20 ହେବ। ତାପରେ କେତେ ହେବ ନା -25 ହେବ। ତାହେଲେ ଏଇଟା ରହିବ ତାର କ'ଣ ଆମର ସଂଖ୍ୟା ରେଖା, ଯେଉଁ ଦ୍ୱାରା ଆମେ କ'ଣ କରିବା ନା ଗୁଣନ କଲେ। ବୁଝିସିଲା ନା ସମସ୍ତଙ୍କୁ ନା ନାଇଁ? ତାପରେ ନମ୍ବର ଦେଖ, ସି ନମ୍ବର ଦେଖ। ସି ନମ୍ବର କ'ଣ ଦେଇଛି? -25 ଗୁଣନ -31କୁ ବଣ୍ଟନ ନିୟମ ସାହାଯ୍ୟରେ ଗୁଣନ କର। ଠିକ୍ ଅଛି। କ'ଣ ଦେଇଛି ନା -25 ଗୁଣନ -31କୁ ବଣ୍ଟନ ନିୟମ ସାହାଯ୍ୟରେ ଆମେ ଗୁଣନ କରିବା। ଠିକ୍ ଅଛି। ଦେଖ, କେମିତି ଆମେ ଗୁଣନ କରିବା ଏଟାକୁ, ଯେମିତି ଆମକୁ ସହଜ ହେବ। ଦେଖ, ଏଇଟା -25 ଦେଇଛି, -25 ରଖିଥିଲେ। ଏ -31କୁ ଆମେ ଭାଙ୍ଗିଦେବା ପାଖାପାଖି ସଂଖ୍ୟାରେ। ତ ଏଇଟାକୁ ଆମେ ଲେଖିପାରିବା କି? -30, -1 ହେଲେ ଟିକେ ମାଇନସ୍ ମାଇନସ୍ ହେଇଯାଉଛି, ତ ବଡ଼ ସାନ। ଆମେ ଏଇଟାକୁ 40, -40 ପ୍ଲସ୍ 9 ଲେଖିପାରିବା ନା? -40 ପ୍ଲସ୍ 9, -31 ହେଉଛି କି ନାହିଁ? ନିଶ୍ଚିତ -31 ହେଉଛି। ନହେଲେ ମଧ୍ୟ ଆଉ ଗୋଟେ ଉପାୟରେ ମଧ୍ୟ ଆମେ ଲେଖିପାରିବା। -30, -30 -1 ମଧ୍ୟ ଆମେ ଲେଖିପାରିବା। ଠିକ୍ ଅଛି। -30 -1 ମଧ୍ୟ ଆମେ ଏମିତି ଲେଖିପାରିବା, କାରଣ ସିଏ ମଧ୍ୟ -31 ରହୁଛି, ନୁହେଁ କି? ଦେଖ, ତାହେଲେ ଏଇଟାକୁ ଯଦି ଆମେ ଗୁଣନ କରିବା, କେତେ ହେଇଯିବ? -25ର ପ୍ରଥମେ ଆମେ କେତେ ଗୁଣନ କରିବା ନା -40କୁ ଗୁଣନ କରିବା। ଠିକ୍ ଅଛି। ପୁଣି ମିଶାଣ ଅଛି, 25 ଗୁଣନ 9 ଦେଇଦେବା। ବୁଝିସିଲା ନା? ଦେଖ, -25 ଗୁଣନ 40 ହେଲେ, -40 ହେଲେ କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 25 କେତେ ରହିଲା? 100 ହେଇଗଲା। ଗୋଟେ ଶୂନ ଅଛି, ଗୋଟେ ଶୂନ ବସେଇଦେଲି, ତାମାନେ 1000 ହେଇଗଲା। ପ୍ଲସ୍ ଏଠି କେତେ? 25 ନା 225 ହେଇଗଲା। ବୁଝିପାରିଲ ନା? ତାମାନେ କେତେ ହେଇଯିବ ଏଟା? 1225 ହେଇଯିବ। କେତେ ହେଇଯିବ ନା 1225 ହେଇଯିବ। ସମସ୍ତଙ୍କୁ ବୁଝିଆସିଲା ନା ନାଇଁ? ଆଚ୍ଛା, ଏଠି -25 ଦେଇଛି ନା, ସରି, ଏଠି -25 ହେଲେ ଏଠି କେତେ ହେଇଯିବ? ଏଇଟା ହେଇଯିବ ଆମର ମାଇନସ୍ ହେଇଯିବ। ଏଇଠି ଆମର ମାଇନସ୍ ହେଇଯିବ। ଠିକ୍ ଅଛି। ଏଇଠି ଆମର ମାଇନସ୍, ତା ମାନେ ଆମର କେତେ ହେଇଯିବ ଏଟା? 1000ରୁ ଫେଡ଼ି ଦିଅ, 225 ଫେଡ଼ି ଦିଅ, କେତେ ହେଇଯିବ? 775। ଇଏ ହେବ 775। 775 ବାହାରିବ ଆମର ଉତ୍ତର। ବୁଝିହେଲା ନା? ଏବେ ଆମେ ସଲ୍ଭ କରିବା -30 -1 ନେଇକି। ତାହେଲେ -25 ଦେଇଛି, ବୁଝିହେଲା ନା? ୟାକୁ ଆମେ ସଲ୍ଭ କରିବା କେମିତି ନା ୟାକୁ -30 -1ରେ ଭାଙ୍ଗିକି, ଯେଉଁ -31 ରହିଛି, -30 -1 କରିକି ତାକୁ କରିବା। ଠିକ୍ ଅଛି। ଦେଖ, ତାହେଲେ ଏଠି ପ୍ରଥମେ ଲେଖିବା, ଇଏ ୟାକୁ ଗୁଣନ ହେଇଯିବ। ତାହେଲେ -25 ଗୁଣନ କେତେ ହେଇଯିବ? -30 ଦେଇଦିଅ। ବୁଝିହେଲା ନା? ତାପରେ ଟିକେ ଏଠି ପ୍ଲସ୍ ଯଦି ଦେବ, ପ୍ଲସ୍ ଦେଇଦିଅ, ତାହେଲେ -1 ଦେବ, ନହେଲେ ଏଠି ମାଇନସ୍ ଦେଇଦେଇକି ୱାନ୍ଟାକୁ ପ୍ଲସ୍ କରିଦିଅ। ବୁଝିହେଲା ନା? 25 ଏଠି କେତେ ହେଇଯିବ ଆମର? -25 ହେଇଯିବ, ନୁହେଁ କି? ତ ଏଇଠି କେତେ ହେଇଯିବ ନା ପ୍ଲସ୍ 1 ହେଇଯିବ, ମାନେ ଇଣ୍ଟୁ 1 ଇଣ୍ଟୁ 1 ହେଇଯିବ। ବୁଝିଥିଲେ କି? ତା ମାନେ କେତେ ହେଇଯିବ? 25 ତ୍ରି 75 ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ 750 ହେଇଗଲା। ଇଏ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 25 କେ 25 ହେଇଯିବ। ତା ମାନେ 775 ବାହାରିବ ଆମର ଉତ୍ତର। ବୁଝିସିଲା ନା? ତ ଯେଉଁଟା ସୁବିଧା ହେଉଛି ସେଇଟା ମଧ୍ୟ ଆମେ କରିପାରିବା। ନହେଲେ 30ଟାକୁ ନ 31କୁ ନ ଭାଙ୍ଗି ଆମେ 25କୁ ମଧ୍ୟ ଭାଙ୍ଗିପାରିବା। ବୁଝିସିଲା ନା? ଠିକ୍ ଅଛି। ତାପରେ ଦେଖ, ଆମେ 8 ନମ୍ବରକୁ ସଲ୍ଭ କରିବା ଆମର, ସରି, ଡି ନମ୍ବର। ଡି ଦେଖ କ'ଣ ଦେଇଛି? 8.1 2ରୁ 3.5 ଯୁକ୍ତ 8କୁ ବିୟୋଗ କର। ଠିକ୍ ଅଛି।
ତ ଆମେ ଏଇଟାକୁ କେମିତି ବିୟୋଗ କରିବା? ଦୁଇଟା ଯାକ କ'ଣ ଦେଇଛି? ମିଶ୍ର ଭଗ୍ନାଂଶରେ ଦେଇଛି। ଆମେ ପ୍ରଥମେ ଏହାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ କେତେ ହେଇଯିବ? 2 ଅଷ୍ଟା 16, 1 17 ହେଇଯିବ। 17 ବିଭକ୍ତ 2 ଫେଡ଼ାଣ ହେଇଯିବ କେତେ? 8 ତିରି 24, 5 କେତେ ହେଇଯିବ? 29 ହେଇଯିବ। 29 ବିଭକ୍ତ 8 ହେଇଯିବ। ତାହେଲେ ଲସାଗୁ କେତେ ବାହାରିବ? 8 ବାହାରିବ। 8ର 2 ହେଲେ 4 ପଡ଼ିବ। 4କୁ ନେଇକି 17 ଗୁଣନ କରିବା। 17 କେତେ ହେଇଯିବ? 68 ହେଇଯିବ। ମାଇନସ୍ ଦେଇଦିଅ। 8ର ଏଇ 8କୁ ଏଇ 8ରେ ହରିବା, କେତେ ପଡ଼ିବ? 1 ପଡ଼ିବ। 1ର 29 ଗୁଣିଲେ 29 ହେଇଗଲା। ତ ଫେଡ଼ାଣ କରିଦିଅ। 18ରୁ 9 ଗଲା 9 ହେଇଯିବ। ଆଉ ଏଠି 5, 5ରୁ 2 ଗଲା 3, 39 ବିଭକ୍ତ 8 ହେଇଯିବ। ବୁଝିଆସିଲା ନା? ତାମାନେ ଆମେ ୟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 8 ଚଉ 32, 32 7 କେତେ ହେଇଯିବ? 39 ବିଭକ୍ତ 8 ହେଇଯିବ। ତାହେଲେ 4.7 ବିଭକ୍ତ 8 ବାହାରିବ ଆମର ରାଇଟ୍ ଆନ୍ସର୍। ବୁଝିସିଲା ନା? ତାପରେ ଦେଖ, ଇ ନମ୍ବରଟା ଦେଖ କ'ଣ ଦେଇଛି। ଇ ନମ୍ବର ଦେଇଛି, 3 ବିଭକ୍ତ 5 ମିଟର ଦୀର୍ଘ ଫିତାରୁ 5, ମାନେ 1 ବିଭକ୍ତ 5 ମିଟର ଦୀର୍ଘ କେତେ ଖଣ୍ଡ ମାନେ ଫିତା ପାଇପାରିବା? ମାନେ ଟୋଟାଲ ଦେଇଛି କେତେ ନା 3 ବିଭକ୍ତ 5 ମିଟର ଗୋଟେ ଫିତା ଏମିତି ଗୋଟେ ଦେଇଛି। 3 ବିଭକ୍ତ 5 ମିଟର, ତାର ଲମ୍ବ ହେଉଛି କେତେ? 3 ବିଭକ୍ତ 5। ଆମେ 1 ବିଭକ୍ତ 5 ମିଟର ଦୀର୍ଘ କେତେ ଖଣ୍ଡ, ତାମାନେ ଏମିତି ମାନେ ଖଣ୍ଡ କରିବା, 1 ବିଭକ୍ତ 5 ଲମ୍ବର ଆମେ କେତେଟା ଫିତା ପାଇବା? ତାମାନେ କ'ଣ କରିବା? ହରଣ କରିଦେବା। ମନେକର ଆମର ଏଇଟା ଦେଲା କେତେ? ଆମର ଏଇଟା ଦେଲା ହେଉଛି 10 ମିଟର ଦେଲା। ଏଇଟା 10 ମିଟର। ମୁଁ 2 ମିଟର, 2 ମିଟର ଲମ୍ବର କେତେଟା ଯେଉଁ କ'ଣ ମାନେ ଫିତା, କେତେଟା ଖଣ୍ଡ ଫିତା ପାଇପାରିବି? ତାହେଲେ 10 ହରଣ 2 କରିଲେ କେତେ ହେବ? 5ଟା ହେବ ନା? ଠିକ୍ ସେଇଭଳିଆ ଆମର ଟୋଟାଲ ଦେଇଦେଲା କେତେ? 3 ବିଭକ୍ତ 5 ନା? ମୋତେ 3 ବିଭକ୍ତ 5ରୁ 1 ବିଭକ୍ତ 5 ମିଟର ଦୀର୍ଘ ବିଶିଷ୍ଟ ମୋତେ ଫିତା କାଟିବାର ଅଛି। ତାହେଲେ ହରଣ କରିଦେବି। ତାମାନେ ହରଣ ହେଉଛି କେତେ? ହରଣ 1 ବିଭକ୍ତ 5 ହେଲା। ତାମାନେ 3 ବିଭକ୍ତ 5, ଏଇଟା ଗୁଣନ କରିଦିଅ। ଏଠି ତ ଭଗ୍ନାଂଶ, ହରଣ ପରେ ଭଗ୍ନାଂଶରେ ରହିବନି। ଏଠି ଗୁଣନ କରିଦିଅ, କେତେ ହେଇଯିବ? ତାର ବ୍ୟୁତ୍କ୍ରମ ହେଇଯିବ। 1 ତ 5ର ବ୍ୟୁତ୍କ୍ରମ କେତେ ହେଇଯିବ? 5 ହେଇଯିବ। ତାହେଲେ 5 5 କାଟିଦିଅ, କେତେ ହେଇଯିବ? 3। ତାହେଲେ କେତେଟା ବାହାରିବ? 3 ଖଣ୍ଡ ଫିତା ବାହାରିବ। ବୁଝିହେଲା ନା? ତାହେଲେ 3 ବିଭକ୍ତ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତ 5 ମିଟର ଦୀର୍ଘ ମାନେ କେତେ? 3 ଖଣ୍ଡ ଫିତା ପାଇପାରିବା। ବୁଝିହେଲା ନା? ତାପରେ ଦେଖ ଆମର ଏଫ୍ ନମ୍ବର। ଏଫ୍ ନମ୍ବର କ'ଣ ଦେଇଛି? 625କୁ ଘାତାଙ୍କୀୟ ଉକ୍ତିରେ ପ୍ରକାଶ କର। 625କୁ ଘାତାଙ୍କୀୟ ଉକ୍ତିରେ, ତାମାନେ ଦେଖ 625 ଦେଇଛି ନା? 625କୁ ଏମିତି ବାହାର କରିବା, କେତେ ହେଇଯିବ? 5 କେ 5 ହେଇଯିବ। ତ ଏଠି 12 ରହିଛି, 5 ଦୁନି 10 ହେଇଯିବ। 2 25, 5 ପଞ୍ଚା 25, ପୁଣି 5 ପକାଅ, କେତେ ହେଇଯିବ ଏଇଟା? 25 ପଞ୍ଚା 125, ପୁଣି 5 ପକାଅ, କେତେ ରହିଲା? 5। ତାମାନେ 4ଟା 5। ବୁଝିସିଲା ନା? ତାମାନେ 4ଟା 5, ଅର୍ଥାତ୍ 5 ଗୁଣନ 5 ଗୁଣନ 5 ଗୁଣନ 5 ହେଇଗଲା। 5କୁ 4 ଥର ଗୁଣି ଦେଲେ ତାମାନେ 5ର ଘାତ ରହିବ 4। ଏଇଟା ରହୁଛି କାହାର ନା 625ର ଘାତାଙ୍କୀୟ ରୂପ ହେଉଛି କେତେ? 5, 5ର ଘାତ 4 ବା 5 to the power 4। ବୁଝିସିଲା ନା? ତାପରେ ଦେଖ ଜି ନମ୍ବରଟା ଦେଖ କ'ଣ ଦେଇଛି। ଜି ନମ୍ବର ଦେଇଛି x is equal to 2 by 7 O y is equal to minus 11 by 8। ଠିକ୍ ଅଛି। ହେଲେ ପ୍ରମାଣ କର ଯେ x ଗୁଣନ y is equal to y ଗୁଣନ x। ଏଇଟାକୁ ଆମକୁ ପ୍ରମାଣ କରିବାକୁ ହେବ। ତ ବାମ ପାର୍ଶ୍ୱରେ କ'ଣ ଦେଇଛି? X ଗୁଣନ y ଦେଇଛି। ତ x value କେତେ? 2 ବାଇ 7 ରହିଲା ନା? ଗୁଣନ ୱାଇର ଭ୍ୟାଲୁ କେତେ? ମାଇନସ୍ 11 ବାଇ 8 ରହିଲା। ଠିକ୍ ଅଛି। ତ ଏଇଟାକୁ 2 ଚୁ 8 କରିଦିଅ, କେତେ ବାହାରିଲା ଏଇଟା? ମାଇନସ୍ 11 ବିଭକ୍ତ 7 ଚୁ 28 ବାହାରିଲା। ବୁଝିହେଲା ନା ନାଇଁ? ତାପରେ RHS ଦେଖ, ୱାଇ ଗୁଣନ ଏକ୍ସ, ୱାଇର ଭ୍ୟାଲୁ କେତେ ଦେଇଛି? ମାଇନସ୍ 11 ବିଭକ୍ତ 8 ନା? ଗୁଣନ 2 ବିଭକ୍ତ 7 ହେଲା। ସେମ୍ ଜିନିଷ, 2 ଚୁ 8 କରିଦିଅ, କେତେ ହେଇଯିବ? ମାଇନସ୍ 11 ବିଭକ୍ତ 7 ଚୁ 28 ହେଲା। ତ ଏଠି ବାମ ପାର୍ଶ୍ୱ ମାଇନସ୍ 11 ବିଭକ୍ତ 28 ବାହାରିଲା, ଦକ୍ଷିଣ ପାର୍ଶ୍ୱ ମଧ୍ୟ ମାଇନସ୍ 11 ବିଭକ୍ତ 28 ବାହାରିଲା। ତାମାନେ ଏଇଟା ପ୍ରମାଣିତ ହେଇଗଲା। ଲିଖିତ ଏଠି ପ୍ରମାଣିତ। ବୁଝିସିଲା ନା ନାଇଁ? ୟା ପର କ୍ୱେଶ୍ଚନ୍ସ ଗୁଡ଼ାକ ଯେଉଁ ଦେଇଛି, I ଯେଉଁ ଏଚ୍ I J, ତ ଏଗୁଡ଼ା ସବୁ ବେଦିକ ମ୍ୟାଥ୍ ଦେଇଛି। ତ ଏଗୁଡ଼ା ଆମେ ଏତିକି ପର୍ଯ୍ୟନ୍ତ ସଲ୍ଭ କରିବା। ବୁଝିଥିଲେ ନା? ତ I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଯଦି କୌଣସି ଜାଗାରେ ଡାଉଟ୍ ଥାଏ, ତ ନିଶ୍ଚିତ ଡାଉଟ୍କୁ କମେଣ୍ଟରେ ସେୟାର କରିବ। ବୁଝିଥିଲେ ନା? ଆଉ ଯଦି ଭିଡ଼ିଓଟି ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଥାଏ, ବୁଝି ଆସିଥାଏ ମ୍ୟାଥ୍, ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସେୟାର କରିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବୁଝିଥିଲେ ନା? ତ ଆଜି ପାଇଁ ଏତିକି। Thank you.